ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ରର ନୂତନ ରାସ୍ତା କାର୍ଯ୍ୟରେ କ୍ଷେମାଲୋଏ ଗ୍ରାମପଞ୍ଚାୟତର ପିଇବା ପାଣିଟାଙ୍କି ଠିକା କାର୍ଯ୍ୟରେ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଯାହାଫଳରେ ପିଇବା ପାଣି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ସରକାର ସମସ୍ତ ପଞ୍ଚାୟତକୁ ଜନସାଧାରଣଙ୍କ ପାଇଁ ପାଣିଟାଙ୍କି ଦେଇଥିବା ବେଳେ ଏପଟେ କାହା ଅନୁମତିରେ ଠିକା କାର୍ଯ୍ୟରେ ଲଗାଯାଇଛି। ବିବାହ, ବ୍ରତ ଆଦି ବିଭିନ୍ନ ଉତ୍ସବରେ ଲୋକମାନେ ପାଣିଟାଙ୍କି ପାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସବୁ ଜାଣିଶୁଣି ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ନୀରବ। କାହା ଅନୁମତିରେ ପିଇବା ପାଣିଟାଙ୍କି ଠିକା କାର୍ଯ୍ୟରେ ଲଗାଯାଇଛି? ଠିକାଦାର ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ବୁଝାମଣା ହେତୁ ଜନସାଧାରଣଙ୍କ ପାଇଁ ଆସିଥିବା ପିଇବା ପାଣିଟାଙ୍କି ଠିକା କାର୍ଯ୍ୟରେ ଲଗାଯାଇଛି। ଏଠି ପ୍ରଶ୍ନ ଉଠେ, ଲୋକଙ୍କ ପିଇବା ପାଣିକୁ କାହିଁକି ଠିକା କାର୍ଯ୍ୟରେ ଲଗାଇବେ?
ପାଣି ଟାଙ୍କି ଗୁଡ଼ାକ ସବୁ ଠିକା କାମରେ ଦେଉଛନ୍। ସେମାନେ ଗରିବ ଦୁଃଖୀ କେନ୍ ବିହା ବରପଣ ଲାଗି ଆସିଥିଲା ସେ ପାଣି ଟାଙ୍କି, ସେ ଜାଗାଟା ଉପଯୋଗ ନାଇଁ ହେଇକରି ସେମାନେ ଠିକା କାମରେ ଉପଯୋଗ କରୁଛନ୍। ଇଓ ପଞ୍ଚାୟତର କର୍ମଚାରୀ ହେଲେ ଇଓ ଆଉ ସରପଞ୍ଚ ମହୋଦୟ, ସରପଞ୍ଚ ହେଲେ ଜନପ୍ରତିନିଧିକାରୀ, ଜାଣିଶୁଣି ସେମାନେ ଠିକା କାମରେ ନିୟୋଜିତ କରୁଛନ୍। ଉଲୁଣ୍ଡାରୁ କୁସୁମଲାକେ ଯେଉଁ ରାସ୍ତା ଯାଉଛି, ସେଇ ରାସ୍ତାରେ ପାଣି ଟାଙ୍କି ଲାଗିଛି। କ୍ଷେମାଲୋଏ ଗ୍ରାମ ପଞ୍ଚାୟତ, ଉଲୁଣ୍ଡା ବ୍ଲକ।
ଲୋକଙ୍କୁ ମିଳୁଛି ଆମର ଯୋଉ ପାଣିଟାଙ୍କି ବିହା?
ବିହା ବରପଣ ନାଇଁ ମିଲବାର ପରେ ଆଜ୍ଞା ସବୁ ଠିକା କାମରେ ଲଗେଇଛନ୍ତି। ସେମାନେ ଜାଣିଶୁଣି ଠିକା ନାକାରେ ଦେଇ ଦେଉଛନ୍। ସେ ଟାଙ୍କି ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଦେଇଛି ପିଇବାର ଲାଗି ପାଣି, କେନ୍ ଅସୁବିଧା ସୁବିଧା ଗରିବ ଦୁଃଖୀ କେନ୍ ବିହା ବରପଣ ମୁତାହ କାମରେ ଲାଗବାର ଲାଗି ସେଟା ଗଭର୍ଣ୍ଣମେଣ୍ଟ ସେ ନିୟୋଜିତ କରିଛନ୍।
କହିଲେ କାଣା କହୁଛନ୍ ଆଜ୍ଞା ପଞ୍ଚାୟତ?
କହିଲେ ସେମାନେ କିଛି ନାଇଁ କହିବାର କି ହଁ ଯା ତୋର ବୁଆର ଘରୁ ଆଣିଛୁ କାଁ ବୋଲୁଛନ୍ ଟାଙ୍କି।
ନାଁଟା ଆପଣ?
ମୋର୍ ନାଁ ହେଉଛି ରଞ୍ଜିତ କୁମାର ମହାକୁର, କ୍ଷେମାଲୋଏ ଗ୍ରାମ ପଞ୍ଚାୟତ, କ୍ଷେମାଲୋଏ ଗ୍ରାମ ବି କ୍ଷେମାଲୋଏ।
12 କିଲୋମିଟର 18 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଠିକାଦାର କାହିଁକି ଲୋକଙ୍କ ପିଇବା ପାଣିକୁ ଠିକା କାର୍ଯ୍ୟରେ ନିୟୋଜିତ କରିଛି? ଠିକାଦାର ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଯୋଗୁଁ ପିଇବା ପାଣିଟାଙ୍କି ଠିକା କାର୍ଯ୍ୟରେ ଲଗାଯାଇଛି। ଏ ଦିଗରେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ପଞ୍ଚାୟତ ଅଧିକାରୀ ମୁଁ କିଛି ଜାଣିନାହିଁ, ସବୁ ସରପଞ୍ଚ ଜାଣିଛନ୍ତି ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। କାହା ଛତ୍ରଛାୟା ତଳେ ଏଭଳି ଦୁର୍ନୀତି କରାଯାଉଛି? ଗ୍ରାମ ପଞ୍ଚାୟତର ପିଇବା ପାଣିଟାଙ୍କି କାହିଁକି 18 କୋଟି ଠିକା କାର୍ଯ୍ୟରେ ଲଗାଯାଇଛି? ପିଇବା ପାଣିଟାଙ୍କି ଅତି ଶୀଘ୍ର ଠିକା କାର୍ଯ୍ୟରୁ ବାହାର କରାଯାଉ ଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣ ଦାବି କରିଛନ୍ତି। ଅତି ଶୀଘ୍ର ଏ ଦିଗରେ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ନହେଲେ ଅତି ଶୀଘ୍ର ଆନ୍ଦୋଳନର ସୂତ୍ରପାତ ହେବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। ଉଲୁଣ୍ଡାରୁ ରାଜେଶ କୁମାର ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।